ଫାଷ୍ଟ ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବ, ସମସ୍ତଙ୍କୁ କୋଶ୍ଚିନ୍ଟା ଯିବ।
ଆଉ ଏଇଠୁ ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ ହେଲା।
ହଁ।
ହାଇ ଫ୍ରେଣ୍ଡ।
ଡେଫିନେଟଲି କମେଣ୍ଟ ଯେମିତି ହବ ଯେ କିଏ ଗୋରା କିଏ କମ୍ ହେଲା।
ହଉ, ଆପଣମାନେ କମେଣ୍ଟ କରିକି ଗଦେଇ ଦିଅନ୍ତୁ।
ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଭିଡ଼ିଓ ଦେଖିବେ, ଭଲ ଇଣ୍ଟରେଷ୍ଟିଂ ପାର୍ଟ ଅଛି, କମେଡ଼ି ଅଛି।
କମେଡ଼ି ଅଛି। ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଭିଡ଼ିଓଟା ଦେଖନ୍ତୁ। ଆଉ କ'ଣ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ ଜାଣିପାରିବେ ନା କ'ଣ କେଉଁ ଡିଫେକ୍ଟ।
ଆଉ ତମ ଘରେ ମୋତେ ଠକିକି ଦେଇ ଦେଇଛନ୍ତି।
ମାନେ କ'ଣ ଠକିଥିଲେ କୁହ? ତମର ବଢ଼ିଆ ମୁଣ୍ଡଟା ତ, ତମ ମୁଣ୍ଡ ମତେ ଦେଇଦେବ।
ମୋ ମୁଣ୍ଡଟା?
ସତ କଥା କୁହ, ଏମିତି ଜମା ମିଛ କଥା କୁହନି।
ହଁ, ମିଛ। କଣ ମତେ ବିଞ୍ଚଣା ଫାୟାର ପକେଇଦବ, ବଲ୍ ପଡିଯିବ ନାଇଁ?
ଜାଣନି।
ହୁଁ।
ଆଜି କ'ଣ ଆଇଁଷ ଫାଇଁଷ ଆଣିବନି ରବିବାରେ?
ଆଜି?
ହୁଁ।
ଆଇଁଷ ଆଣିବା କଣ, ମାଛ?
ଚିକେନ ଆଣ।
ଚିକେନ ମାଲ ନାହିଁ।
କଣ ମାଲ ନାହିଁ?
ପଇସା ନାହିଁ।
ତମ ପାଇଁ ପଇସା?
ରୋକଡ଼ା ମନି।
ହଁ, ତମ ପାଇଁ କେମିତି ପଇସା ନାହିଁ?
ପଇସା ନାହିଁ ବା।
ଯାଉନ ଆଣିବ କେମିତି?
ଆର ରବିବାର ଖାଇବ।
ଯାଉନ, କେତେ ମାନେ କେତେ 20 ଦିନ ହେଲାଣି ଆମେ ଆଇଁଷ ଖାଇନାହାନ୍ତି।
20 ଦିନ ତମ ଯୋଉ ଆଲର୍ଜି ହେଇଥିଲା।
ସେଇଥିପାଇଁ ବା।
ହଁ, 20 ଦିନ ଖାଇନ।
ହଁ, ଯାଉନ, ଯାଅ ଯାଅ।
କଣ କହୁଛ, ଆଇଁଷ ଖାଇବ?
ହୁଁ।
ମାଲଟା ନାହିଁ ବା।
ମାଲ କୋଉଠୁ ଆଣିବ ପୁଣି?
ଏ ତମର ପା ୟୁଟ୍ୟୁବ ପଇସା ଆସିଛି କାଲି।
ସେଇଟା ୟୁଟ୍ୟୁବ ପଇସା ଆସିଛି?
ତମ ପାଇଁ ୟୁଟ୍ୟୁବ ପଇସା ଆସିଛି କାଲି।
କେତେ ଟଙ୍କା ଆସିଛି କି?
ହଁ, ଆସିଛି, ଚିକେନ ହବ ଆଉ କଣ, ଚାଲ।
ସବୁ ପଇସା ଚିକେନ ଖାଇଦବା।
ସବୁ ପଇସା କଣ ଭୋଜି କରିବ ନା ଚିକେନ ଭୋଜି କରିବ ଖାଇବ?
ହଉ ତାହେଲେ ମତେ ଦେଇଦବ ହେଲା।
କଣ ଦେବି?
ଆଜି ନେଇଥାଅ।
ହଁ।
ଏଠୁ ଚିକେନ ଆଣିଥିବ।
ହଁ।
ମତେ ପୁଣି ମୋ ଆକାଉଣ୍ଟରେ ଥୋଇଦବ ଆଣିକି।
କଣ ବାକି ମୁଁ ନଉଛି ତମ? ଯେତେବେଳେ କହୁଛ ହଁ, ମୋଠୁ ନେଇଥା, ପୁଣି ମତେ ଦେଇଦବ।
ତମେ ଦଉନ କିନ୍ତୁ।
ଏଇଟା ଗୋଟେ ଲୋଭି କଣ ହେଇଛ? ତମ ଯୋଉ ପିଜା ଯୋଉ ଖୋଇଲ, ତମେ କହିଥିଲ ମୋର 10K ହେଲା, ମୁଁ ୟୁଟ୍ୟୁବ ପଇସାରେ ପିଜା ଖୋଇବି ତ ମୁଁ ତମ କାର୍ଡରୁ ପେମେଣ୍ଟ କଲି, ମତେ ଦେଇଛ?
ତମର ଯାହା ମୋର ସେଇଟା।
କଣ ଆଉ ତମର ଯୋଉଟା ମୋର ସେଇଟା ନୁହଁ। ମୋର ଯୋଉ 1400 ଟଙ୍କା, 1410 ଟଙ୍କା।
ଦଉ ଦଉ ଦଉ।
1409 ଟଙ୍କା।
ଦଉ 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 ଦଉ।
ଦେଇଛ? ଆଁ, କହିଲ ମୋର ୟୁଟ୍ୟୁବ 10K ହେଲା, ମୁଁ ଆଜି ପାର୍ଟି ଦେବି।
ହଉ ଦଉ ଦଉ।
ପେମେଣ୍ଟ କଲା ବେଳକୁ ପଛକୁ ପଳେଇଲ ତ।
ହଉ, ମୁଁ ବୁଝିଲି, ଦଉ ଦଉ।
ପଛକୁ ଯାଇ କରେଇକି ଠିଆ ହେଇଥିଲ।
ହଉ ହଉ ହଉ, ଯାଅ ଆଣିବ। ଆଉ ତମେ କେତେ ଝଗଡ଼ା କରୁଛ ବା। ଚିକେନ ନେଇ ଆସିବ ଆଉ ହେଲା। ନାନୀ କୁଆଡ଼େ ଗଲେ କି? ନାନୀ, କ'ଣ ଆଣିବା, ଚିକେନ ନା ମାଛ କହୁନ, ତମର କ'ଣ ଇଚ୍ଛା? ନାନୀ ଖାଇବେନି କହୁଛନ୍ତି। ନା ମଣି, ନାନୀ କହୁଛନ୍ତି ଖାଇବେନି। ନାନୀ କହୁଛନ୍ତି ମୋର ଯାହା ହେଲେ ଚଳିବ। ଏ ନାନୀଙ୍କ ପାଇଁ ପନିର 250 ନେଇ ଆସିବ ଆଉ।
ଖାଇବେନି?
ନା, କହିଲେ ଯାହା ଆଣିବେ ଚଳିବ, ତାଙ୍କର ପନିର 250 ନେଇ ଆସିବ।
ଆଉ ଖାଲି ଶୁଙ୍ଘିକି ଥୋଇଦେଲେ ଆଉ।
ହଉ, ତୁ ଯିବୁ? କୁଆଡ଼େ ଯିବୁ?
ଆଉ ଗୋଟେ କାମ କରିବ, ମୂଳା ଭଜା ଦେଇଦବ କାଟିକି।
ହଁ ଲୋ, ମୂଳା ଅଛି ବା, ଆଉ କାଇଁ ପନିର ଆଣିବ?
ମୂଳା ଭାଜିକି ଦେଇଦବ।
ହଉ ହଉ, ନାନୀ ମୂଳା ଭଜା ପଖାଳ ଭାତ ଖାଇଦେବେ। ଆଉ ଦହି ଗୋଟେ ଆଣିବ?
ଦହି ଏଇନେ ମୁଁ ସେପଟକୁ ଗଲେ ଆଣିବି।
ହଁ।
ସେପଟେ ଗଲେ ଆଣିବି।
ନବ କି ଅଂଶୁକୁ?
ପେଣ୍ଟ ପିନ୍ଧିଛି?
ହଁ, ଯା।
ଶୁଇ କରିକି ଛାଡ଼ ତାକୁ।
ଏଠି ଗୋଟେ ପିଲା ଚିକେନ ଆଣିବାକୁ ଯିବ ବାବାଙ୍କ ସହିତ, ଏଥିପାଇଁ ପୁରା ତରବର। କ'ଣ ପିନ୍ଧୁଛୁ? ଜୋତା? ବାବା, ଏଠି ବୁଟ୍ ପିନ୍ଧିକି ଯାଉଛୁ। ହଉ ଯା, ଦୌଡ଼ି ଯା, ଜଲ୍ଦି ଯା, ବାବା ପଳେଇବେ, ଜଲ୍ଦି ଯା।
ଭଲ ଲାଗୁନି, ଢିଲା ଲାଗୁଛି ଟିକେ।
କିଛି ହବନି, ଯା ଚାଲେ। ତ ଏବେ ଏଇଠି ଟାଇମ୍ 10ଟା ବାଜିଗଲାଣି ଆଉ ମିଷ୍ଟର ଯାଇଛନ୍ତି ଚିକେନ ପାଇଁ। କ'ଣ କହୁଥିଲା? କ'ଣ କହୁଛ? ନାନୀ ଏଠି ଝୁଡ଼ୁଙ୍ଗ କରୁଛନ୍ତି। ଆଉ କିଛି ଖାଇବା ବନେଇନୁ ସକାଳୁ। ଏ ଜଷ୍ଟ ନାନୀ ଟିକେ ପୂର୍ବରୁ ଭାତ ବସେଇଲେ ଆଉ ମ୍ୟାଗି ଅଛି ତ ଭାବୁଛୁ ମ୍ୟାଗି ତିନିଟା କରିଦେବୁ, ତିନି ଜଣ ଖାଇଦେବୁ। ଆଉ ଜଳଖିଆ କ'ଣ ବନେଇବୁ? କିଛି ବନେଇବୁନି, ମ୍ୟାଗି ବନେଇ ଖାଇଦେବୁ। ଆଉ ଚିକେନ୍ ଆଣିଲେ ଚିକେନ୍ ତରକାରୀ ଗରମ ଭାତ ଖାଇବୁ। ଆଉ ତମେ ବନେଇ ସାରିଲ?
ଚିକେନ ଖାଇନାହାନ୍ତି।
ମୋର ଆକ୍ଚୁଆଲି ମୋର ସ୍କିନ୍ ଆଲର୍ଜି ହେଇଥିଲା ଟିକେ, ମାନେ ଛୋଟ ଛୋଟ ନାଲି ନାଲି ଟାଇପ୍ର ହେଇଯାଉଥିଲା। ଯେବେ ମୁଁ ନିମ୍ବ ତେଲ ଲଗାଉଥିଲି, ଆପଣମାନେ ଜାଣିଥିବେ, ଲିମ୍ବ ପତ୍ରକୁ ନଡ଼ିଆ ତେଲରେ ଫୁଟେଇକି ଲଗାଉଥିଲି ସେଇ ଟାଇମ୍ରେ। ତ ମୋ ସ୍କିନ୍ ଆଲର୍ଜି ଯେହେତୁ ହେଇଥିଲା, ତ ସେଥିପାଇଁ ଟିକେ ଆଇଁଷ ପୁରା ବନ୍ଦ ଥିଲା, ଟିକେ ନୁହେଁ ପୁରା ବନ୍ଦ ଥିଲା। ମାନେ ଘରେ ଟୋଟାଲ୍ କିଛି ବି ଆଇଁଷ ହେଉନଥିଲା, ମାଛ, ଅଣ୍ଡା, ଚିକେନ୍ କିଛି ବି ହେଉନଥିଲା। ତ ଏତେ ଦିନ ପରେ ଆଜି ଆଇଁଷ ହେଉଛି, ଇଚ୍ଛା ହେଲା ଖାଇବା ପାଇଁ, ତ ଯାଇଛନ୍ତି। ଆଉ ଆସିଲ?
ଜୋତା ବି ଖୋଲି ଦଉଛି।
ହୁଁ, ତୁ ଶିଖା ହେଇଛୁ ଜୋତା ଖୋଲିବାକୁ।
ଗୋଟେ ବାସ୍ନା ଅଛି।
ମ୍ୟାଗି। ବସ, ମୁଁ ଆଣୁଛି, ଖାଇବା ହେଇଗଲାଣି। ଏଇଟା ଥିଲା ଚିକେନ, ଦହି, ଚିକେନ ମସଲା, ହବ ଚିକେନ ତରକାରୀ। ତ ଏଇଠି ରେଡ଼ି ହେଇଯାଇଛି ଆମର ମ୍ୟାଗି। ତା ଉପରେ ପଡ଼ିଯାଇଛି ଟିକେ ଆଚାର, ଯେଉଁଟାକି ହେଉଛି ଆଚାରୀ ମ୍ୟାଗି। ସୁପ୍ ସୁପ୍ ହେଇଛି। ଚାଲ ଖାଇବା। ଆଉ ଖାଇଲା ବେଳକୁ କିନ୍ତୁ ସୁପ୍ ଗୁଡ଼ା ଶୁଖିଯିବ। ମୁଁ ଦେଇ ଆସେ ତାଙ୍କୁ। ମାମାକି ନିଅ। ଲଙ୍କା ଗୁଣ୍ଡ ପକେଇବ କି? ଟୋଟାଲ ଲଙ୍କା ପକେଇନି ମୁଁ।
ଟିକେ ପକଉନା, ରାଗ ଲାଗିବନି।
ଏଇଠି ମୁଁ ଚିକେନରେ ଟିକେ ଲୁଣ, ହଳଦୀ ଆଉ ଦହି ପକେଇକି ତାକୁ ବଢ଼ିଆ ସେ ମ୍ୟାରିନେଟ୍ କରି ରଖିଦେବି। ବେଶୀ ଟାଇମ୍ ତ ରଖିପାରିବିନି, ସାଙ୍ଗେ ସାଙ୍ଗେ କରିବାର ଅଛି। ତ କିଛି ନହେଲେ 15-20 ମିନିଟ୍ ରହିଯିବ ମସଲା ଫସଲା ରେଡ଼ି କଲା ଭିତରେ। ତାକୁ ବଢ଼ିଆ ସେ ମିଶେଇଦେବା, ଖାଲି ଲୁଣ, ହଳଦୀ ଆଉ ଦହି।
ଅନୁ, ଅନୁ, କ'ଣ କରୁଛୁ?
ଅନେଇଲେ ମସଲା ଲାଗିଲା, କହିଲେ ଇଏ ଆଇଲେ ମସଲା ବାଟୁଛି। ଲାଇନ୍ ମରିଯାଇଛି ଆମର ଆଜି, ନାହିଁ, ଜୀବନ ଛାଡ଼ି ଯାଇଛି ଲାଇନ୍। ଚିଡା ଲାଗିଲାଣି ମୋତେ ଲାଇନ୍କୁ। ଯେତେବେଳେ ଦେଖିବ ଟିକେ ଲାଇନ୍ ସବୁବେଳେ କଟିକି ଥିବ। ଆଉ ଚିକେନଟା କରିବି ବୋଲି ମସଲା ଯୋଗାଡ଼ିକି ବାଟିବାକୁ ଗଲା ବେଳକୁ ଲାଇନ୍ କଟି ଯାଇଛି। ମସଲାଟା ଶିଳରେ ବାଟିଦେବ। ଆଉ ଛେଚା ମସଲା ଭଲ ଲାଗେ ଯେ, କିନ୍ତୁ ବେଳେବେଳେ ବଟା ଖାଇବାକୁ ଇଚ୍ଛା ହୁଏ ନା। ଆଜି ବଟା ମସଲା କରିବାକୁ ଇଚ୍ଛା, ବାଟୁଛି ଆଉ।
ହଉ।
ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, ତେଜପତ୍ର।
ଇଆଡ଼େ ଅନେଇ ଟିକେ କହ।
ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, ତେଜପତ୍ର। ସେତିକି, ଆଉ କିଛି ନାହିଁ। ଚିକେନଟା ମ୍ୟାରିନେଟ୍ ହେଇକି ଥୁଆ ହେଇଛି, ଆଳୁ କଟା ହେଇଛି, ମସଲା ବଟା ହେବା ପାଇଁ ଖାଲି ୱେଟ୍ କରୁଥିଲୁ ଲାଇନ୍କୁ। ଲାଇନ୍ ଆସିଲାନି ତ ଏଥିରେ ବାଟିକି ତରକାରୀ ଆରମ୍ଭ ହବ ଯେ। ଶିଳ ବଟାଟା ଟେଷ୍ଟ ଲାଗେ ନା?
ହଁ।
କୋଉ କୋଉ ମାନଙ୍କୁ ଶିଳ ବଟା ଟେଷ୍ଟ ଲାଗେ କହିବେ। ମତେ ତ ବହୁତ ବଢ଼ିଆ ଲାଗେ। ତମକୁ ନାନୀ?
ମତେ ଭଲ ଲାଗେ।
ଟେଷ୍ଟ ଲାଗେ ଭଲ। ହଉ, ମୁଁ ବାଟି ସାରେ ଆଉ ତରକାରୀ କଲାବେଳେ ଦେଖୁଛି। ତ ଏଇଠି କଡ଼େଇ ଗରମ ହେଇଗଲାଣି ଆଉ ଏଇଠି ଦେଖିପାରୁଥିବେ ଆଳୁ ଟିକେ ପକେଇ ଭାଜିଦେବା। ଯେହେତୁ ଘରେ ସମସ୍ତଙ୍କର ଆଳୁ ବହୁତ ପସନ୍ଦ, ତ ସେଥିପାଇଁ ବହୁତ ସାରା ଆଳୁ ପଡ଼େ ଆମର ଯାହା ବି ହଉ। ତ ଏଠି ଆଳୁ ଭାଜିଦେବା, ତାପରେ ତରକାରୀ କରିବା। ଆଉ ଏଇଠି ମସଲା ଦେଖିପାରୁଥିବେ ରେଡ଼ି ହେଇଯାଇଛି, ଶିଳ ବଟା ମସଲା। ଏଇଠି ପିଆଜ ବି କଟା ହେଇଯାଇଛି। ଆଉ ଦେଖିପାରୁଥିବେ ଚିକେନଟା ଅଧଘଣ୍ଟା ପରେ ହେଇଗଲାଣି ମ୍ୟାରିନେସନ୍ ହବାଟା। ତେଲ ଗରମ ହେଲା ପରେ ପକେଇଦେବା ଗୋଟା ମସଲା ଆଉ ଏଇଠି ଭୃଷଙ୍ଗ ପତ୍ର ଟିକେ ଫ୍ଲେଭର ପାଇଁ। ତ ଏବେ ଫାଇନାଲି ଆଡ଼୍ କରିଦେବା ପିଆଜ।
କ'ଣ ଚିକେନ?
ତମେ ଖାଇକି ଯିବ ବା।
ଏଇ ଯୋଉ ଏଥିରେ କାହିଁ ଠିଆ ହେଇଛ ପିଢ଼ାରେ? କ'ଣ ଆହୁରି କ'ଣ ଏତେ ଡେଙ୍ଗା ହେଇଛ, ଆହୁରି ଡେଙ୍ଗା ତମକୁ ଦରକାର ହଉଛି?
ଆଉ ଟିକେ ଡେଙ୍ଗା ହେବି ଆଉ।
ନାଇଁ, ପିଢ଼ାରେ କାହିଁ ଠିଆ ହେଇଛ?
ଏ ତଳ ଓଦା ହେଇଛି ବା।
ଓଦା ହେଲା ବୋଲି ପିଢ଼ା ପକେଇ ଚଢି ଯାଇଛ? ହାଁ, କାଇଁ ଆ ଉପରେ ଚଢି ଯାଉନ?
ଏଇଠି ଚେକା ପକେଇ ରୋଷେଇ।
ହଁ, ଚେକା ମାଡ଼ି ପକେଇ ରୋଷେଇ କରୁନା।
କଲେ ହବ ଯେ, ଓଦା ହେଇଯାଇଛି ତ।
ଗୋଟେ ପିଢ଼ା ପକେଇକି ତା ଉପରେ ଠିଆ ହେଇଛି।
ମୁଁ କେତେ ଡେଙ୍ଗା ଦେଖାଯାଉଛି କହିଲ?
6 ଫୁଟ ଦେଖାଯାଉଛି।
ହଁ, ଅଧିକ ଦେଖାଯାଉଥିବ, ଏଇଟା ଉଚ୍ଚ ପିଢ଼ାଟା ବା।
6 ଫୁଟ ଦେଖାଯାଉଛି ବା। ଆଉ କ୍ୟାମେରା ପାଉନି।
ମୋ ହାଇଟ୍ କେତେ କହିଲ?
ତମର 5 ଫୁଟ 8 ଇଞ୍ଚ।
ଏଇଟା 2 ଇଞ୍ଚ ଭିତରେ କହୁଛ?
ହଁ, 2 ଇଞ୍ଚ 3 ଇଞ୍ଚ ଭିତରେ ହବ।
6 ଫୁଟ 1 ଇଞ୍ଚ ମୁଁ ଦେଖାଉଛି। ପିଆଜ ଭଜା ଚାଲିଛି, ଆଳୁ ଭଜା ହେଇଛି, ଏଠି ଚିକେନ ବି ମ୍ୟାରିନେଟ୍ ହେଇଛି। ଏଇଠି ମୁଁ ବି ଏଇଠି ରେଡ଼ି ହେଇଯାଇଛି, ନାନୀ ବି ଏଠି ରେଡ଼ି, ଅଂଶୁ ଗାଧେଇ ପାଧେଇ ଖାଇବ ବୋଲି ପୁରା ରେଡ଼ି।
କ'ଣ ଖାଇବୁ? ଚିକେନ? ହଁ, କେମିତି ଖାଇବୁ?
ଏମିତି କହ।
ଏମିତି ଖାଇବୁ? ହଉ।
ମିଷ୍ଟରଙ୍କର ଏବେ ଗୋଟେ କାମ ଅଛି, ତ ସେ ସେ କାମରେ ଯାଉଛନ୍ତି। ଖାଇକି ଯାଇଥାନ୍ତେ, ବଟ୍ ରୋଷେଇ ସରିନି। ଆକ୍ଚୁଆଲି ବହୁତ ଜଲ୍ଦି ଯିବାର ଅଛି ତାଙ୍କୁ, ତ ସେ ପଳେଇବେ, ଆସିଲେ ଖାଇବେ। ଆଉ ମାସ୍କ ପର୍ସ ସବୁ ନେଇ ଆସିଛ କି? ହଉ, ଦେଖିକି ଯିବ ଆଉ ହେଲା। ଆମେ ୱେଟ୍ କରିଥିବୁ ହେଲା, ଲେଟ୍ ହେଲେ ଫୋନ୍ କରିବ। Bye bye. କ'ଣ ଖାଇବୁ ଦେଖେଇଲୁ, କୋଉଟା କୋଉଟା ଖାଇବୁ? ଆରେ ସେଇଟା ସିଝିନି।
ସିଝିନି ସେ ଲୋ।
ହଉ ଖା, ଏଠି ବସିକି ଖା, ବସିକି ଖା। ହଁ, ଭାତ ହାଣ୍ଡିରେ ପଶି ଯାଉଛି ବୋଉ। କ'ଣ ଖାଉଛୁ? ଆଳୁ। ହଉ ଖା, ଏବେ ଖୁସି ତ? ତ ଏଇଠି ମସଲା କଷି ହେଇଯାଉଛି, ଦେଖିଥିବେ ମ୍ୟାରିନେଟ୍ ହେଇକି ଚିକେନଟା କେତେ ସୁନ୍ଦର ହେଇଯାଇଛି। ଚିକେନଟା ପକେଇଦେବା। ଦେଖିପାରୁଥିବେ ଚିକେନର କଲର୍ଟା କେମିତି ହେଇଛି। ଏପର୍ଯ୍ୟନ୍ତ କିଛି ବି ହେଇନି, ଜଷ୍ଟ ଚିକେନ ପକେଇଛି, ତାକୁ ଆଉ ଘାଣ୍ଟିନି ବି।
ଆଉ ଏଇଥିରୁ ନା ବହୁତ ସାରା ପାଣି ବାହାରିବ, ଯେହେତୁ ଆମେ ଦହି ଦେଇଛନ୍ତି ନା, ତ ସେଠୁ ବହୁତ ସାରା ପାଣି ବାହାରିବ। ଆମକୁ ଫିଲହାଲ ପାଣି ଦେବାର ନାହିଁ। ଆଉ ଏଇଟା ପୁରା ହାଇ ଫ୍ଲେମ୍ରେ ହିଁ ଆମକୁ କଷିବାର ଅଛି। ତ ଏମିତି ଧୀରେ ଧୀରେ କଷି କଷି ପାଖାପାଖି ତ 15ରୁ 20 ମିନିଟ୍ କଷିବାକୁ ପଡ଼ିବ। 10 ମିନିଟ୍ ହେଇଗଲାଣି ଆଉ କେତେ ସାରା ପାଣି ବାହାରିଛି। ଆକ୍ଚୁଆଲି ଦହି ଥିଲା ନା, ତ ସେଠି ଆଳୁ ପକେଇକି ଟିକେ ମିଶେଇ ଦେବା। ଯେତିକି ଦରକାର ସେଇ ଅନୁସାରେ ପାଣି ଦେବା, ଏତିକି ହିଁ ଦେବା। ଦେଖିପାରୁଥିବେ ଚିକେନର ଲୁକ୍ଟା କେମିତି ହେଇଛି। ତ ଯେହେତୁ ଆମେ ଏଠି ଦହି ପକେଇଛନ୍ତି ନା, ତ ଆଉ ଉପରେ ଗୋଟେ ଏମିତି ସର ଟାଇପ୍ର ପଡ଼ିଯାଇଛି। ତ ଏଠି ମୁଁ ଯାଉଛି ପପିର ଟିକେ ବାଢ଼ିଦେବି। ତ ଦେଖିପାରୁଥିବେ ଚିକେନଟା କେମିତି ହେଇଛି। ଆଉ ବଢ଼ିଆ ଟିକେ ଖଟା ଖଟା ବି ଲାଗୁଛି, ତ ବହୁତ ଟେଷ୍ଟି ଲାଗୁଛି, ଆଇଁଷିଆ ଏତେ ଲାଗୁନି। ଏଇଠି ଭିଡ଼ିଓ ବନଉଛୁ ଆସିକି, ସେତିକି ବନା, ଥାଉ ଥାଉ, ବାଏ ବାଏ ବାଏ। ଆକ୍ଚୁଆଲି ମୋର ଇଚ୍ଛା ହେଲା ଟିକେ ରୁଟି ଖାଇବା ପାଇଁ ନା, ଚିକେନ୍ ସହିତ ମୋତେ ରୁଟି କି ପରଟା ହିଁ ଭଲ ଲାଗେ, ତ ଭାତ ଏତେ ଭଲ ଲାଗେନି। ତ ମୁଁ ଏଇଟା ଚକଡ଼ିକି ରଖିଛି, ଆଉ ଟିକେ ଯାଉ, ଦେଖିବା ମିଷ୍ଟରଙ୍କୁ ୱେଟ୍ କରିବା। ମିଷ୍ଟରଙ୍କୁ ୱେଟ୍ କରିବା, ସେ ଯଦି ଜଲ୍ଦି ଆସିଯାଉଛନ୍ତି ତ ମିଶିକି ଖାଇଦେବା, ଯଦି ସେ ନ ଆସିବେ ମୁଁ ଫଟାଫଟ ବନେଇଦେବି, ତାପରେ ଖାଇଦେବୁ, କାରଣ ଗରମ ଗରମ ବନେଇ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆଉ ଚିକେନ୍ ବି ହେଇଯାଇଛି, ମୁଁ ଖାଇଲା ବେଳେ ଦେଖେଇବି ଚିକେନର ଲୁକ୍ଟା କେମିତି ହେଇଛି। କ'ଣ କହୁଛୁ? ଆପୁଲୁ। ତୁ କ'ଣ ଆପୁଲ ନ ଦେଖିଲେ ତୋର ଖାଇବା ହଜମ ହଉନି? ଆଜି ତା ମାମାର ନେଟ୍ ସରିଯାଇଛି, ତ A for apple, B for ball ଗୀତଟା ଶୁଣିନି ବୋଲି ମୋ ପଛେ ପଛେ ଗୋଡ଼ଉଛି ଆପୁଲ। ଚିକେନ ସହିତ ପରଟା କି ରୁଟି ଭଲ ଲାଗେ ନା?
ତୁ ଗୋଟେ ପିଲା ଭାତ ନ ଖାଇ ଦେଇପରି ସେ ପରଟା ବନେଇ ଖାଉଛି।
ଭାତ ଖାଇବା ଇଚ୍ଛା ହଉନି।
ତୁ ଆଉ ଦୁନିଆକୁ ମଣିଷ ହବୁ କି ଆଉ ଭାତ ଖାଇବୁନୁ?
ଚିକେନ ସାଙ୍ଗରେ ମାନେ ରୁଟି ପରଟା ଏଗୁଡ଼ା ଟିକେ ଝାସ ଲାଗେ। ଏମିତି ବନଉଛି ଦେଖୁନ, ପୁରା ଗରମା ଗରମ ପରଟା ବନାଯିବ, ଖିଆଯିବ। ପୁରା ଲେୟାର ଲେୟାର ହେଇକି ବାହାରୁଛି ପରଟା, ନାଙ୍ଗା ପରଟା।
ହଉ।
ନାଙ୍ଗା ପରଟା। ଏଇ ଭୋଜିଟା ମିଷ୍ଟର କହିଲେ ୟୁଟ୍ୟୁବ ପଇସାରେ ଆଣିକି ଖାଇବା ଚିକେନ ଆଣିଲୁ, ଖାଇଲେନି, ଯାଇଛନ୍ତି।
କାମରେ।
କେତେବେଳେ ଆସିଲେ ସେ ଖାଇବେ। ହଉ ଆଉ ଦେଖିବା ତାଙ୍କୁ ଫୋନ୍ କରିବା ଆସିବେ କି ନାହିଁ। 2ଟା ବାଜିଲାଣି, ଆମେ ନହେଲେ ଖାଇଦେବୁ ଆଉ ନା, ବହୁତ ଲେଟ୍ ହେଲା, ଆଉ କାହିଁ ଅପେକ୍ଷା କରିବା, ମୋର ପୁଣି ଗ୍ୟାସ୍ ହେଇଯିବ। ମୋର ଡିସ୍କୋ ରୋଗ ଅଛି। ହଉ ଚାଲ ଖାଇବା ଆଉ ସରିଲାଣି ତ। ଦେଖିପାରୁଥିବେ ପରଟା ଆଉ ଚିକେନ୍ କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ମୋଟା ମୋଟା ଝୋଳ। ଚାମଚ ଆଣିନି, ନହେଲେ ଦେଖିଥାନ୍ତି। ଆଉ ନାନୀଙ୍କର ଏଇଠି ଚିକେନ୍ ଭାତ ପୁରା ମୋଟା ହେଇଯାଇଛି। ଆଉ ନାନୀଙ୍କର ଗୋଟେ ଆଡ଼ିସନାଲ୍ ଅଛି ଗୋଟେ ପରଟା ଆଉ ନା ସାଇଡ଼୍ ଆଇଟମ୍। ଆଉ ଖାଅ, ଚାଲ ଖାଇବା। ତ ଏବେ ଖାଇ ପିଇକି ଟିକେ ରେଷ୍ଟ କରିଥିଲୁ, ତ ମିଷ୍ଟର ଫୋନ୍ କଲେ ଆଉ କହିଲେ ଆସିଲେଣି ବୋଲି। ତ ଏବେ ପୁରା 4ଟା 10 ହେଲାଣି, ତ ଆସିନାହାନ୍ତି ଯେପର୍ଯ୍ୟନ୍ତ। ଫୋନ୍ କରିଥିଲେ କି ବାଟରେ ଅଛନ୍ତି। ତ ଆଜି ପୁରା ଖାଉ ଖାଉ ସେ 4ଟା। ତ ଏଇଠି ଦେଖିପାରୁଥିବେ ମିଷ୍ଟରଙ୍କ ଚିକେନଟା କଂସାରେ ରଖିଥିଲି, ସେ ଟିକେ ବୋହିଯାଇଛି। ତ ଏଇଟାକୁ ଫଟାଫଟ ଗରମ କରିଦିଏ, ସେ ଆସିଲେଣି ଭାତ ଖାଇବେ। ଏଇଠି ରେଡ଼ି ହେଇଯାଇଛି ମିଷ୍ଟରଙ୍କର ଭାତ, ପରଟା, ଚିକେନ ତରକାରୀ, ଆଚାର ଓ ପିଆଜ। ମୋ କଥା ଟିକେ ଶୁଣ, ଏଇଟା ବନ୍ଦ କରିଦେଉନ। ମୋ ମୁଣ୍ଡଟା ବିନ୍ଧା ହେଉଛି।
ମୁଣ୍ଡ ତମର କୋଉଦିନ ବିନ୍ଧୁନି କି? ମେଡ଼ିସିନ ବା ଖାଇଲ।
ଭଲ ଲାଗେନି।
ମେଡ଼ିସିନ ଖାଇଲେ ବି ଭଲ ହଉନି।
ମୁଁ ଟିକେ ଚିପି ଦଉନ ଟିକେ।
ଚିପି ତ ମୁଣ୍ଡକୁ ଖାଲି, ତୋ ମୁଣ୍ଡରେ କଙ୍କଡ଼ା ଛୁଆ କରିଛି ହେଲା।
କଙ୍କଡ଼ା କେମିତି ଛୁଆ କରିବ?
ଆଉ କଣ, ତୋ ମୁଣ୍ଡ ଡେଲି କଣ ବିନ୍ଧୁଛି? ଦିନ ଅଧେ ବିନ୍ଧିଲା ଗୋଟେ କଥା, ମୁଣ୍ଡରେ କଙ୍କଡ଼ା ପଶିଥିବ, ତୁ ଖାଇଲା ବେଳେ ପଶିକି ଏଠି ଛୁଆ କରିଛି।
ଖାଇଲା ବେଳେ ପଶିଗଲା?
ନହେଲେ କାନ ଗୋଟେ ବୁଢ଼ିଆଣି ଯାଇ ପଶିକି ତୋ ମୁଣ୍ଡରେ ଛୁଆ କରିଛି, ସେଇଥିଲାଗି ତୋ ମୁଣ୍ଡ ଏତେ ବିନ୍ଧୁଛି ହେଲା।
କାନ ଗୋଟେ ବୁଢ଼ୀ ପଶିଲେ କେମିତି ଛୁଆ କେମିତି କରିବ ମୁଣ୍ଡରେ ଯାଇକି? ସେ ତ କାନରେ ମରିଯିବା କଥା ନା।
ନା ନା, ସେଇ ବାଟେ ସେ ଉପରକୁ ପଳେଇଛି, ଏଠି ଛୁଆ କରିକି ଏଠି ପୁରା ଗଦେଇ କରିଛି।
ସେ ଛୁଆ ଗୁଡ଼ା କଣ
ଅଣ୍ଡା ଦେଇଥିଲା ବୋଧେ, ସେ ଛୁଆ ଫୁଟିଛନ୍ତି, ସେ ଛୁଆରା ସଲସଲ ହେଇ ବୁଲୁଛନ୍ତି, ସେଇଥିପାଇଁ ତୋ ମୁଣ୍ଡଟା ବିନ୍ଧୁଛି। ମେଡ଼ିସିନ ଖାଇଲା ବେଳକୁ ତୋ ମୁଣ୍ଡ ବିନ୍ଧୁଛି।
ସତରେ ବିନ୍ଧୁଛି ବା। ଏଇଟା ଆଙ୍କ ହାତଟା ବଢ଼ିଆ କାଟେ, ମାନେ ବଢ଼ିଆ ଲାଗେ। ମୋ ମୁଣ୍ଡ ଚିପିଦେଲେ ଭଲ ଲାଗେ ନା ଭଲ ଲାଗେନି?
ନରମ ନରମ ଲାଗିବ ହାତ ଗୁରା।
ତମ ହାତ କିନ୍ତୁ ହାର୍ଡ ଲାଗୁଛି। ତ ଆଙ୍କ କାନ ପୁରା କେମିତି ଏତେ ହାର୍ଡ, ଯେମିତି ଗୋଟେ କାଠ।
କଣ କାନଟା କାନ ଭଳିଆ ହବ ନା, କାନ ଭିତରେ ହାଡ଼ ଅଛି ଜାଣିନୁ?
ଆଙ୍କ କାନ ପୁରା ହାଡ଼।
ଆଉ ତମ ଭଳିଆ ପଚ ପଚ ହଉଛି କାନ?
ମୋ କାନ, ମୁଁ କେବେ ଜାଣିନଥିଲି ଏତେ ମୋଟା କାନ ଥାଏ ବୋଲି। ମୋ କାନ କେତେ ନରମ। ଆଙ୍କ କାନ ଯେତେବେଳେ ଫାର୍ଷ୍ଟ ଟାଇମ୍ ହାତ ମାରିଲେ ମୋତେ ହାଡୁଆ ହାଡୁଆ କାନ ନା, ଏତେ ହାଡୁଆ କାନ କାହାର ନାହିଁ, ତମର ଯେତିକି ହାଡ।
ସମସ୍ତଙ୍କର ତମ ଭଳିଆ ଏମିତିଆ ଫୁଲ ଭଳିଆ କାନ, ଯୋଉ ମନ୍ଦାର ଫୁଲ ପାଖୁଡ଼ା ନାହିଁ, ସେ ସେଇଭଳିଆ ହେଇଛି କାନ। ଏମିତି ଏମିତି ଗଲାବେଳକୁ ସେ ଏମିତି ଏମିତି ଉଡୁଛି, ପବନ ହେଲେ ଏମିତି ହଲିବ କାନ।
ଏ ବହୁତ ଅଧିକ ହେଇଗଲା।
କଣ ଅଧିକ ହେଇଗଲା? ଏଇଆ ସେଇଆ ବା, ଏ ଦେଖୁନ।
ପବନ ହେଲେ କାନ ଏମିତି ଏମିତି ହଲିବ।
ମନ୍ଦାର ଫୁଲ ପାଖୁଡ଼ା ଯାଇ ମୋ କାନକୁ ତୁଳନା କରୁଛ? ସେ ଗୋଟେ ଏଡ଼ିକି ପତଳା, ମୋର ଟିକେ ମୋଟା ଅଛି ନା ନାଇଁ? ତମର କିନ୍ତୁ ପୁରା ହାଡ଼, ଏଇଟା ମାନିବ, ହଁ ନା ନାଇଁ? ସତ କଥା ନା ନାଇଁ? ତାଙ୍କ ନାକ ବି କେତେ ଟାଣ। ଏଇ ମୁଁ ମୋ ନାକ ମୋ କାନ ଛୁଇଁଲା ପରେ ତାଙ୍କ ନାକ କାନ ଗୁଡ଼ା ମୋତେ ପ୍ରବଳ ଟାଣ ଲାଗେ। ବଢ଼ିଆ ଲାଗୁଛି ମୁଣ୍ଡ। ଆଙ୍କର ମୁଣ୍ଡ ବିନ୍ଧିଲେ କିନ୍ତୁ ଆଙ୍କର ବି ଏବେ ମୁଣ୍ଡ ବିନ୍ଧା ହଉଥିଲା, ମୁଁ ଏବେ ଚିପିଦେଲି, ଆଙ୍କର ସାଙ୍ଗେ ସାଙ୍ଗେ କମିଗଲା। କେମିତି କମିବ ଟିକେ କହିଲ?
ଏଇଠି ବିନ୍ଧୁଥିବ, ଏଇଠି ଗୋଟେ ସୁଇଚ୍ ଅଛି ଭଳିଆ, ଏମିତି ଏମିତି ଚିପିକି ରଖିଦେବ କିଛି ସମୟ, ତାପରେ ଟିକେ ବ୍ଲଡ଼ ଟିକେ ଅଟକିଯିବ, ଜଣାପଡ଼ିବ ହେଲା। ତାପରେ କିଛି ସମୟ ପରେ ଏମିତି ଧୀରେ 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 ଛାଡ଼ିବ।
ଭଲ ହେଇଯାଏ ଆଙ୍କର, ଭଲ ହେଇଯାଏ।
ଭଲ ହେଇଯିବ।
ଆଙ୍କ ମୁଣ୍ଡ ବିନ୍ଧା ଯେତେବେଳେ ହୁଏ, ଏମିତି ଦି ସାଇଡ଼ରୁ ଚିପିକି ଧରିଦେଲେ କହିବେ ମୋ ମୁଣ୍ଡରେ ଗୋଟେ ସୁଇଚ୍ ଅଛି। ମୋତେ ଲାଗେ ସତରେ ଗୋଟେ ସୁଇଚ୍ ଅଛି। ଏବେ ବିନ୍ଧା ହଉଥିଲା।
ନା, ହେଇଯିବ। ଯଦି ଥଣ୍ଡା ଫଣ୍ଡା ହେଇଥିବ, ଜର ଫର ହେଇଥିବ, ସେ ମୁଣ୍ଡ ବିନ୍ଧାଟା କମିବନି।
ସେଇଟା କମିବନି।
ଏମିତି ନର୍ମାଲ ଯେଉଁ ମାନେ ଖାଇବା ଲେଟ୍ ହେଇଗଲେ ମୁଣ୍ଡ ବିନ୍ଧେ କି ଖରା ଫରାରେ ବୁଲିକି ଆସିଲେ।
ଷ୍ଟ୍ରେସ୍ରୁ ବି ବିନ୍ଧେ ବେଳେବେଳେ।
ହଁ, ଷ୍ଟ୍ରେସ୍ରୁ ବି ସେଇଟା ଏଇଠୁ ଏଇଠି ଏଇ ସାଇଡ଼୍ରେ ଏମିତି ଦୁଇଟାରେ ଏମିତି ଧରିକି ଏମିତି ରଖିଦେଲେ ବି କିଛି ସମୟ ବନ୍ଦ ହେଇଯାଏ।
ଆଙ୍କର ସେ ସୁଇଚ୍ଟା ଅଛି, ଆଉ କାହାର କାହାର ସେ ସୁଇଚ୍ ଅଛି ମୋତେ କହିବେ ତ? ମୋର ନାହିଁ। ମୁଁ ଆଙ୍କୁ ମାଗୁଛି, ମୋତେ ଦଉନାହାନ୍ତି।
ତମ ଚାହିଁଲେ ତମର ହବ।
ମୋର ହଉନି, ମୁଁ ଯେତେ ଚେଷ୍ଟା
ତମେ ପୁରା ଦେଖ, ଏଇଠି ପୁରା ମାଇଣ୍ଡଟା ପୁରା ରିଲାକ୍ସ କରିକି ଏମିତି ଚାପିକି ରଖିବ। ଯୋଉ ଜାଗାଟା ବିନ୍ଧା ହେଉଛି ଦେଖିବ ଆଗେ ଚେକ୍ କରିକି, ଏଇଟା କି ଏଇଟା କି ଏଇଟା କି ଏଇଟା, କୋଉଠି ଚେକ୍ କରି ଦେଖିବ।
ମୋ ମୁଣ୍ଡ ସାରା ବିନ୍ଧା ହଉଛି।
ଏମିତି କହିଲେ କେମିତି ହବ? ମୁଣ୍ଡ ସାରାଟା ଗୋଟେ ମୋର ପଥର ଜଗେଇ ରଖିବି ନା କଣ?
ସେଇଆ।
ଗୋଟେ କଥା କହୁଛି ନା, ମୋ ମୁଣ୍ଡ ସାରା ବିନ୍ଧୁଛି ହେଲା। ଏଇଠି ଗୋଟେ ପଏଣ୍ଟ ଥିବ, ତାକୁ ଏମିତି ଧରିକି ତାକୁ ରହିବ କିଛି ସମୟ।
ଆଚ୍ଛା।
ରହିଲା ପରେ ସେ କିଛି ସମୟ 5-10 ମିନିଟ୍ ପରେ ଏମିତି ଲାଗିବ ଯେମିତି ମାନେ ତମର ହାତ ଫାତରେ ବ୍ଲଡ଼ ବନ୍ଦ ହେଇଗଲେ ଯେମିତି ଲାଗେନି, ସେମିତି ଏଇ ଜାଗାଟା ସେମିତି ଫିଲ୍ ହବ। ଫିଲ୍ ମାନେ ଘୋଳେଇଲା ଭଳିଆ ଲାଗିବ। ତାପରେ ସେଠୁ କ'ଣ କରିବ, ତାକୁ ଏକାଥରେ ଛାଡ଼ିବନି, ମାଇଣ୍ଡ ପୁରା ଏମିତି ରିଲାକ୍ସ କରିକି ହେଲା। ଆଉ ଜଣଙ୍କୁ କହିବ, ସେ ତ ଚାପିକି ରହିବ, ତାକୁ କହିବ ତମେ ଧୀରେ ଧୀରେ ଛାଡ଼ିବ। ଏମିତି ଏମିତି ଧୀରେ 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 ଛାଡ଼ିଦେଲେ ପୁରା ରିଲାକ୍ସ।
ମୁଁ ଏଇଟା ବହୁତ ଥର ଟ୍ରାଏ କରିଛି। ଆଉ ମୋ ମୁଣ୍ଡ ବିନ୍ଧା ବେଳେ ଆଙ୍କୁ ବି କୁହେ ଟିକେ ଧରିଦିଅ, ଧରିଦିଅନ୍ତି। ମୋର କିନ୍ତୁ କମେନି, ତାଙ୍କର କିନ୍ତୁ କମିଯାଏ। ତମର ବଢ଼ିଆ ମୁଣ୍ଡ ଗୁଡ଼ା ତ, ତମ ମୁଣ୍ଡ ମତେ ଦେଇଦଉନ।
ମୋ ମୁଣ୍ଡଟା ନେଇ ଯଦି ତୋ ମୁଣ୍ଡରେ ଖବ, କେମିତି ଦେଖାଯିବ ଜାଣିଛୁ ତ?
ଯେମିତି ଦେଖା ହବ, ଆପଣମାନେ ଆଡ଼ଜଷ୍ଟ କରିଦେବେନି ସମସ୍ତେ?
ଗୋଟେ ଆରେଙ୍ଗମ କାର୍ଟୁନ ଗୋଟେ ନଥିଲା, ତା ଦେହଟା ଏମିତି ସରୁଆ, ତା ମୁଣ୍ଡଟା ଏଡ଼େ ବଡ଼।
ତମେ ମୋ ମୁଣ୍ଡ ଲଗେଇବ, କେମିତି ଦେଖାହବ?
ସେଇଟା ଏଇ ଯୋଉ ଆଉ ଗୋଟେ କାର୍ଟୁନ ଗୋଟେ ଅଛି, କ'ଣ ତା ନାମ ମନେ ପଡୁନି। ତା ମୁଣ୍ଡଟା ନା ଦେହଟା ଏଡ଼େ ବଡ଼, ତା ମୁଣ୍ଡଟା ଏଠି।
ମାନେ ଦେଖ, ଯଦି ମୁଣ୍ଡ ଏକ୍ସଚେଞ୍ଜ କରିବା କେତେ ଲାଭ ଦେଖ। ତମେ ତ ବଡ଼ ବଡ଼ ଚୁଟି ରଖୁନ, ଏଡ଼ିକି ଚୁଟି ରଖୁଛ। ତମର କୁଞ୍ଚ କୁଞ୍ଚିଆ ଚୁଟି ହବ, ତମେ ଆଉ ଷ୍ଟ୍ରେଟ୍ କରିବାକୁ ପଡ଼ିବନି, ମାନେ ମତେ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ତମେ ଗୋଟେ ସିଧା ସିଲ୍କି ସିଲ୍କି
ମୁଁ ସେ କୁଞ୍ଚୁ କୁଞ୍ଚିଆ ଚୁଟି ମୋର ଦରକାର ନାହିଁ। ମୁଁ ଖାଲି ସେ ଚୁଟି ଉଠିବ, ମୁଁ ଖାଲି ରାମ୍ପିବି ତାକୁ, ଅଧିକ ପଇସା ଖର୍ଚ୍ଚ ହବ।
କାଇଁ, ଆମର ବା ଅଛି ଟ୍ରିମର।
ଆଉ ସେ ଯାହା ହଉ, ଟ୍ରିମର ଅଧିକ ଦରକାର ହବ ନା ନାହିଁ? ଟ୍ରିମରଟା ତ ଅଧିକ ୟୁଜ୍ ହବ, ଅଧିକ ଖରାପ ହବ, ଅଧିକ ନୂଆ ଆସିବ, ଅର୍ଡ଼ର ହବ, ରିପେୟାରିଂ ତା କଷ୍ଟ ଅଛି।
ହଉ କିନ୍ତୁ ମାନେ ଷ୍ଟ୍ରେଟନିଂ ବି ତ କମ ପଇସା ନା ନାଇଁ?
ଏଇ ଯୋଉ ଏମିତି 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 ସବୁ ଝୋଟ ଭଳିଆ ଚୁଟି ଉଠିବନି, ମୁଁ ଖାଲି ତାକୁ ଉଡ଼େଇବି। ସେ ଟିକେ ନାକରୁ ଏମିତି ମୁଣ୍ଡ ଟେକିବ, ମୁଁ ତାକୁ ପୁଣି ଟ୍ରିମ୍ ମାରିକି ସବୁ ନଢା କରିଦେବି।
ଝୋଟ ଚୁଟି କହୁ ଝୋଟ ଚୁଟି କହୁଛ?
ଆଉ କ'ଣ ସେଗୁରା?
ତାହେଲେ ତମେ ମତେ କାହିଁ ବାହା ହେଲ, କୁଞ୍ଚ କୁଞ୍ଚିଆ ଚୁଟି ଥିଲା ଯଦି?
ଟା ଗୋଟେ ନୂଆ ମଡେଲଟା ଭାବିକି ଦେଖି ବାହା ହେଇଗଲି, ଦେଖିଲା ବେଳକୁ ପଚାଶ ଜାଣିଲା ବେଳକୁ ଧୀରେ ଧୀରେ ଠକରେ ପଡ଼ିଲି ରେ।
କଣ ଠକରେ?
ଠକାମିରେ ପକେଇଦେଲ ଆଉ।
କଣ ଠକରେ ପଡିଲା? ଠକରେ କଣ ପଡିଲା?
ଠକରେ ପଡ଼ିଲି ନା ନାଇଁ?
କଣ, କେମିତି?
ଏଟା ଗୋଟେ ଡିଫେକ୍ଟ ନା ନାଇଁ ତମର?
କୋଉ ଡିଫେକ୍ଟ?
ଆଉ ତମ ଘରେ ମତେ ଠକିକି ଦେଇ ଦେଇଛନ୍ତି।
ମାନେ କଣ ଠକିଥିଲେ କୁହ ତ?
ମାନେ ଚୁଟି ଏମିତିଆ ଅବସ୍ଥା।
ନା, ସେଇଟା ତମେ ଦେଖିକି ବାହାରିଛ। ସେଇଟା କହିପାରିବନି।
କଣ ଦେଖିଛି? ସେଟା ମୁଁ ମାନେ ଦେଖ, ଶୁଣ, ତମେ ଗୋଟେ ଗଲ ଗୋଟେ ମାନେ କ'ଣ ଏକ୍ସାଇଟମେଣ୍ଟରେ ଭୋଳ ହେଇଗଲ, ଗୋଟେ ଜିନିଷ ଦେଖିଦେଇ ଆଉ ଗୋଟେ ଜିନିଷଟା ଭୁଲିଗଲ, ମାଇନସ୍ ପଏଣ୍ଟଟା ଭୁଲିଗଲ, ତମେ ଠକି ଦେଇଛ। ତମ ମୁହଁରେ ମେକଅପ୍ ଫେକଅପ୍ ଲଗେଇକି ଇଏ କରି।
ମେକଅପ୍ ମାନେ ସତ କଥା କୁହ, ଏମିତି ଜମା ମିଛ କଥା କୁହନି।
ହଁ, ମିଛ କଥା।
ମୁଁ ମେକଅପ୍ ଲଗେଇନି, ମିଛ କଥା କାହିଁ କହୁଛ କହିଲ? ସତ କହୁନ।
ମେକଅପ୍ ଫେକଅପ୍ ଲଗେଇକି ଗୋରା ଦେଖା ହେଇଛ ବୋଧେ। ତମେ ଗୋରା ନା ମୁଁ ଗୋରା? ଦେଖିଆ କିଏ ଗୋରା କିଏ।
ତମେ ଗୋରା।
ଆଁ?
ତମେ ଗୋରା।
ମୁଁ ବେଳେବେଳେ ମତେ ଲାଗୁଛି ତମେ ଗୋରା, ବେଳେବେଳେ ଲାଗୁଛି କ'ଣ ମୁଁ ଗୋରା, କ'ଣ କିଛି ଜାଣି ହଉନି। ହଉ।
ତା
ଏଇଠି ରଖ, ଏଇଠି ରଖ। କମେଣ୍ଟରେ ସବୁ କହିବେ ଏମିତି ହେଲା, କିଏ ଗୋରା।
କହିବେ ତ କିଏ ଗୋରା ମତେ
ଠିକ ଠିକ କିନ୍ତୁ କହିବେ, ଆମେ ପୁରା ଭୋଟ କାଉଣ୍ଟ କରିବୁ କିଏ ଗୋରା।
ହଉ।
ହେଲା।
ହଉ।
କାହାର କେତେଟା ଆସୁଛି ଦେଖିବା।
ହଉ।
ହେଲା, ଯିଏ ଅଧିକ ଗୋରା ସେ କ'ଣ ଦବ? ସେ ଟ୍ରିଟ୍ ଦବ।
ମାନେ ତ ଯିଏ ଅଧିକ ଗୋରା, ନା ନା, ସେମିତି ଟ୍ରିଟ୍ ବି କିଛି ନାହିଁ।
ଏମିତି ଏମିତି କାଲକୁଲେଟ୍ କରିବା ହେଲା। ଦେଖିକି ପୁରା ବଢ଼ିଆ ଭାବରେ କମେଣ୍ଟ ଦେଲ ସମସ୍ତେ, ଯେତେ ଜଣ ବ୍ଲଗ୍ ଦେଖୁଛ ସମସ୍ତେ କମେଣ୍ଟ ଦେଲ ଯେ କିଏ ଗୋରା। ଏଇଟା କାଟିକି ଆଗରେ ପକେଇବ ହେଲା। ଫାଷ୍ଟ ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବ, ସମସ୍ତଙ୍କୁ କୋଶ୍ଚିନ୍ଟା ଯିବ।
ହଉ, ଏଇଠୁ ଫାଷ୍ଟ ବ୍ଲଗ ଷ୍ଟାର୍ଟ ହେଲା।
ହଁ।
Hi friends.
Definitely କମେଣ୍ଟ ଯେମିତି ହବ ଯେ କିଏ ଗୋରା କିଏ କମ୍ ହେଲା।
ହଉ, ଆପଣମାନେ କମେଣ୍ଟ କରିକି ଗଦେଇ ଦିଅନ୍ତୁ ତ କିଏ ଗୋରା।
ସମସ୍ତେ କାଲି ଗଦା ହବ କମେଣ୍ଟ ଖାଲି।
ତୁମକୁ କ'ଣ ଲାଗୁଛି କିଏ ଗୋରା?
ଦେଖିବା, ଯାହାର ଅଧିକ ହବ ସେ ଟ୍ରିଟ୍ ଦବ ବା।
ଟ୍ରିଟ୍?
ନାଇଁ, ତମକୁ ସମସ୍ତେ ସବୁବେଳେ ଦେଖୁଛନ୍ତି, ତମକୁ ଟେକିବେ।
ନା, ମତେ କିଏ ଟେକନି।
ମୋ ସପୋର୍ଟରେ କମ୍ ବାହାରିବେ ଯଦି।
ମୁଁ ଜାଣିଛି ତମେ ଗୋରା।
ଭୋଟ ମିଳିବ, ଦେଖିବା କାଲି ଜଣା ପଡିବ କେତେ ଭୋଟ।
ସମସ୍ତେ କହିବେ ଇଏ ଗୋରା ବୋଲି, ହେଲା। ମୋ ପଇସା ଖର୍ଚ୍ଚ କରିଦଉଛନ୍ତି ଇଏ ସବୁବେଳେ।
ହଉ, କାଲି ଜଣା ପଡିବ, ବ୍ୟସ୍ତ କାହିଁ ହଉଛ?
ଠିକ ଅଛି, ଆଜିର ବ୍ଲଗଟା ତାହେଲେ ଏଇଠି ଏଣ୍ଡ କରିଦେବା। ନିଦ ଲାଗିଲାଣି। ରୋଷେଇ ହେଇନି ବା, ଖାଇକି ଶୋଇବା। ଠିକ୍ ଅଛି, ଆଜିର ବ୍ଲଗ୍ଟା ମୁଁ ଏଇଠି ରଖିଦେଉଛି। ମୋ ମୁଣ୍ଡଟା ଜୋର ବିନ୍ଧା ହେଉଛି, ଯାଉଛି ଭିଡ଼ିଓ ଏଡ଼ିଟ୍ କରିବି। ତାପରେ ଭଜା, ପଖାଳ ଏବଂ ସରିନି ବା। ଆଉ ଝୁଡ଼ୁଙ୍ଗ ଆଳୁ ଭଜା ହେବ, ପଖାଳ ଭାତ ଖିଆ ହେବ। ମୋର ଚିକେନ୍ ତରକାରୀ ଅଛି, ମୁଁ ଅଧା ଖାଇଥିଲି, ମୋ ମୁଣ୍ଡ ବିନ୍ଧା ହେଉଥିଲା ବୋଲି, ତ ସେଇଟା ବି ଖାଇବି। ତ ଠିକ୍ ଅଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ କ'ଣ?
ଖୁସିରେ ଥାଅ, ଭଲରେ ଥାଅ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ, ଆଉ କ'ଣ।
ମୋ ବ୍ଲଗ୍କୁ ଅପେକ୍ଷା କରିଥିବେ, ହେଲା।
ହଁ, ଆଉ ଗୋଟେ ଜିନିଷ ହେଲା କ'ଣ ତ, ଭିଡ଼ିଓ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନାହାନ୍ତି। ମୁଁ ଦେଖୁଥିଲି ଲ୍ୟାପଟପ୍ରେ ସେଦିନ।
ହଁ, ଜଣା ପଡ଼େ କେଉଁମାନେ ଲାଷ୍ଟ ଯାଏଁ ଦେଖୁଛନ୍ତି କି ନ ଦେଖୁଛନ୍ତି, କେଉଁ କେଉଁମାନେ ମାନେ ଲାଇକ୍ କରୁଛନ୍ତି କ'ଣ, ଆମେ ଜାଣିପାରୁ ସେଇଟା। ଯେଉଁମାନେ ବି କ୍ରିଏଟର୍ ହେଇଥାନ୍ତି, ତ ଆମେ ଜାଣିପାରୁଛୁ।
ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଭିଡ଼ିଓ ଦେଖିବେ, ଭଲ ଇଣ୍ଟରେଷ୍ଟିଂ ପାର୍ଟ ଅଛି, କମେଡ଼ି ଅଛି।
କମେଡ଼ି ଅଛି। ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଭିଡ଼ିଓଟା ଦେଖନ୍ତୁ। ଆଉ କ'ଣ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ ଜାଣିପାରିବେ ନା କ'ଣ ହେଉଛି କ'ଣ ନାହିଁ। ବହୁତ ସାରା ଲୋକ କ୍ୱେଶ୍ଚିନ୍ କରନ୍ତି ବହୁତ ଗୁଡ଼ିଏ କଥା, ଯେଉଁଟାକି ଆମେ ଅଲରେଡ଼ି ଦେଖେଇ ସାରିଥାଉ, ତଥାପି ସେ କ୍ୱେଶ୍ଚିନ୍ ଗୁଡ଼ା ଆସେ। ଆପଣମାନେ ବ୍ଲଗ୍ଟା ଫୁଲ୍ ଦେଖିଲେ ହିଁ ଜାଣିପାରିବେ। ତ ଠିକ୍ ଅଛି, ବହୁତ ବଡ଼ ହେଇଗଲାଣି ବ୍ଲଗ୍ଟା। ତ ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, ବାଇ ବାଇ।
ବାଇ ବାଇ।
ହାତ ମାରିନ ସେଇଠି। ବାଇ ବାଇ।
କାଟି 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 କାଟି।